ଇଏ ଟିଙ୍ଗରି ମିଆଁ, ଏ କି ହସା, କି ହସା, ଏ ସେ ହସି।
ବାସ୍, ଏହିପରି ଭାବରେ ଦିନଟି ଆରମ୍ଭ ହେଲା ସକାଳର ମିକୁନର ହସରେ, ଆଉ ସାଙ୍ଗମାନେ ତା ସହିତ ଲାଗି ପଡ଼ିଛନ୍ତି।
ଭିଡ଼ିଓ ଫୋକସ୍, ଭିଡ଼ିଓ କହୁଛି ସିଏ। କ୍ୟାମେରାମ୍ୟାନ୍ ଯାହା ଫୋକସ୍ କରିବେ ଆକୁ। ଆହୁରି ଉକୁଟି ହେଲା ରେ, ଉକୁଟି ହେଲା ଟିଙ୍ଗରି ମିଆଁକୁ, ଉକୁଟି ହେଲା ଟିଙ୍ଗରି ମିଆଁକୁ ମାମା।
ଆପଣମାନେ ତ ଜାଣିଥିବେ ବିଜୟୱାଡ଼ାରେ ଫେବୃଆରୀ ମାସରେ କେତେ ଗରମ, ଆଉ ସେଥିପାଇଁ ଆମେ ଅଲଗା ହଷ୍ଟେଲକୁ ନେଇକି ପଳେଇ ଆସିଲୁ, କାରଣ ସେଠି ଫ୍ୟାନ୍ ଥିଲା। ଆମେ ଯେଉଁ ରୁମ୍ରେ ରହୁଥିଲୁ, ସେଠିକାର ଫ୍ୟାନ୍ ଖରାପ ହେଇଯାଇଥିଲା। ତେବେ ସିଏ ଆସିକି ଏଠି ଫ୍ୟାନ୍ ପବନ ଖାଇବା ସହିତ ସେଠି ବି ପିଲାମାନେ ବି ତା ସହିତ ଲାଗୁଥିଲେ। ସିଏ ତା ମା ପାଖରେ ଶୋଇଥିଲା, କିନ୍ତୁ ଯିଏ ତାକୁ ଡାକୁଥିଲା ତାକୁ ଟିକେ ମୁଚକୁନ୍ଦିଆ ହସ ଟିକେ ଦେଇ ଦେଉଥିଲା। ତାପରେ ଯେଉଁ ସାଙ୍ଗମାନେ ବାହାରକୁ ଯାଇଥିଲେ, ସେମାନେ ବି ପଳେଇ ଆସିକି ତା ସହିତ ଲାଗିଲେ।
ଚାଲ ଯିବା ଅନୁଗୁଳ। ଯିବୁ ନା? ଯିବୁ କି ଅନୁଗୁଳ ଯିବୁ? ଚାଲ, ଅନୁଗୁଳିଆ କଥା କହିବୁ, ସେଇଠି ରହିବୁ। ଚାଲ, ତୁ ମସ୍ତ ଚାଲ। କିରା ଯିବି, ଯିବୁ ନା? ଚାଲ, ଆମ ଘରକୁ ଚାଲ। ଯିବା, ଯିବା କି? ଯିବା କି? ଯିବା ନା? ଚାଲ, ବୁଲିବା ଚାଲ, ବୁଲିବା ଚାଲ, ଚାଲ। ନାଇଁ, ଆଉ କହିବିନି। ଆ ତୁ ଲାଇନ୍ ମାରୁନୁ। ସରି।
ତୁ ଗୁଡ୍ ବୟ।
ସରି, ସରି, ତମେ ଲାଇନ୍ ମାରୁନ ହେଲା। ତମ ସେ ଭଦ୍ରକ ଟୋକା ଟୋକିକୁ ମାର ଲାଇନ୍ ପ୍ଲିଜ, ହଁ ନା?
ହଁ।
ଓ ନାଇଁ, କାନ୍ଦୁଛି, ଭୋକ କି?
ଯେହେତୁ ଶୀତ ଦିନରେ ଜନ୍ମ, ତେବେ ଆମ ଘରେ ତ ସେ ଫ୍ୟାନ୍ ବୁଲିବାର ଦେଖିନଥିଲା। ବିଜୟୱାଡ଼ାରୁ ଗରମ ଲାଗିବାରୁ ଫ୍ୟାନ୍ର ଆବଶ୍ୟକତା ହେଲା। ପୁଣି ଦେଖିଲା ବେଳକୁ ସେ ରୁମ୍ର ଫ୍ୟାନ୍ ବି ଖରାପ, ଆଉ ଏଇ ହଷ୍ଟେଲର ଫ୍ୟାନ୍ ବୁଲୁଥିବାର ଦେଖିକି ତା ରିଆକ୍ସନ୍ ଦେଖନ୍ତୁ।
ଖାଦ୍ୟ ଖାଇବା ଆମ ପାଇଁ ବହୁତ ଅସହ୍ୟ ହେଇପଡ଼ୁଛି। ଯାହା ହଉ, ଏଠି ସାଙ୍ଗମାନଙ୍କର ଅଛି ବୋଲି ଆମେ ରୋଷେଇ କରିଦେଉଛୁ, ଖାଇଦେଉଛୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏତେ ସୁନ୍ଦର ଯେ ଆମ ପାଇଁ ରୁମ୍ ବି ଛାଡ଼ି ଦେଇକି ପଳେଇଛନ୍ତି ଯେ ତମେ ଯେତିକି ଦିନ ରହୁଛ ରୁହ, ଆମେ ଏଠି ରହିବାନି, ଆମେ ଯାଇକି କେଉଁଠି ବାହାରେ ବୁଲିବା, ତମେ ଗଲା ପରେ ଯାଇକି ଆମେ ଆସିବା।
ଖିଆ ପିଆ ସରିବା ପରେ ଆଉ କ'ଣ କରିବା, ମୁଁ ବସିକି ଲେଖିବାକୁ ବସିଗଲି, ଆଉ ମିକୁନ ତା ମାଉସୀ ତଳେ ତାଙ୍କର ଶୋଇକି ରହିଗଲେ। ଓହ କି ଗେଲ!
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ସାଙ୍ଗ ସୁପ୍ରିୟା ଘାଣ୍ଟ ହେଲା। ତା ପାଇଁ ଆମେ ଭାତ ଡାଲି କରିକି ରଖିଥିଲୁ, କାରଣ ସିଏ ଜାଗର କରିବନି, ତାଙ୍କର ଜାଗର ନାହିଁ, କାରଣ ସିଏ ହେଉଛନ୍ତି ଖ୍ରୀଷ୍ଟିଆନ। ତେଣୁ ଆମେ ଭାତ ଡାଲିଟେ କରିକି ରଖିଲୁ। କିନ୍ତୁ ସିଏ ଦେଖନ୍ତୁ, ଚୁପ ଚୁପ ଆସିକି ତାର ସୁଜି କରିଦେଇକି ତାର ଖାଉଛି। କହ କିଏ? କହ, କହ, କହ। ନାଇଁ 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 ନାଇଁ, କହିବୁ, କହିବାକୁ ବାଧ୍ୟ ତୁ। କିଏ କିଏ କିଏ? ଆକାଶ, ବାଦଲ।
ମୋର କିଛି ନାହିଁ, ମୁଁ କିଛି ମାନେ
ପାତାଳ, ପୃଥିବୀ, ଆଉ କିଏ ସବୁ ପ୍ରକୃତିର ନାଁ କହିଥିଲା? ଯେତିକି ପ୍ରକୃତିର ନାଁ, ସେଇ ହଉଛନ୍ତି ସବୁ ଭାଇ। କିଏ?
ଝରଣା।
ଝରଣାଟା ଲିଙ୍ଗ କାହିଁ କୋନି ଚେଞ୍ଜ କରିଦଉଛୁ ତୁ?
ହଁ, ଲିଙ୍ଗଟା ଚେଞ୍ଜ କରିଦିଆ, ପାହାଡ଼।
କରିଛି କରିଛି, ଭାତ ଖାଉନି ସେ, କରିଛି। ବର ପାଇବ ପାଇବ। ଚାହୁଁଛନ୍ତି କି? କ'ଣ କହିବାକୁ ଚାହୁଁଛନ୍ତି, ଟିକେ ବିସ୍ତାରରେ କୁହନ୍ତୁ। ଯଦି କିଛି ମନେ ପଡ଼ୁନାହିଁ ତେବେ 1 ଦବାନ୍ତୁ।
ତ
ଯଦି ମନେ ପଡ଼ିଗଲା ତେବେ 2 ଦବାନ୍ତୁ। ଯଦି କହିବାର ଅଛି ତେବେ କୁହନ୍ତୁ। ଆମକୁ ଲାଗୁଛି ଆମ ସେବା ବୋଧେ ଆପଣଙ୍କୁ ଭଲ ଲାଗିଲାନି, ସେଥିପାଇଁ ଆପଣ ଚୁପ୍ ରହୁଛନ୍ତି।
ଭଲ ଲାଗିଲାନି।
ତାହେଲେ ଆମ୍ଭେ ରଖିଦଉଛୁ। ଆପଣଙ୍କର ଖୁସି ଦେଖିକି ଆମକୁ ଲାଗୁଛି ସତରେ ଆମ ସେବାଟା ବହୁତ ତୁଚ୍ଛ ଥିଲା।
ଆଜି ମୁଁ ଆଳୁ ପରଟା କରିବି, ସମସ୍ତେ ଖାଇବୁ। କିନ୍ତୁ ଦେଖନ୍ତୁ ସେ କ'ଣ କରୁଛି। ଏଇଟା ଆଳୁ ପରଟା ନା ଅଟା ପିଠା? ଏମିତି ଆଳୁ ପରଟା ଆପଣ କେବେ ଖାଇଛନ୍ତି? ଇଏ ଆଳୁ ପରଟା।
ଇଏ କାଢ଼େ ଆଳୁ ପରଟା। ଏଟା ହଉଛି ଅଟା ପିଠା, ନଅଟା ଆଳୁ ପରଟା।
ଖାଇକି କହିବ ଏଇଟା ମୁଁ କରିକି ରଖିଛି, ଭଲ ହେଇଛି କି ନାହିଁ। ବେଶୀ କଥା କହୁଛି।
ବା ବା ବା।
ଏଟା ଦେଖାଉନି ଆଳୁ ପରଟା ଭଳିଆ?
ହୁଁ ହୁଁ।
ଆଳୁ ପରଟା କେତେ ମୋଟା, ମୁଁ ତ କେତେ ପତଳା କରୁଛି।
ହୁଁ, ବାସ୍, ସେ କହିବ ଗୋଟେ, କରିବ ଗୋଟେ।
ବାସ୍, ଆଉ କ'ଣ, ଏହିପରି ଭାବରେ ଦିନଟି ବି ସରିଥିଲା ଆଉ ଭିଡ଼ିଓଟି ବି ସରୁଛି।